ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କ'ଣ ରୋଷେଇ ହେବ ଲୋ?
ଆଜି ଚିକେନ ହବ।
କି ଚିକେନ୍ କହୁନୁ? ମାଲକାନଗିରି ଦେଶୀ ଚିକେନ୍।
ଦେଶୀ ଚିକେନ ମାଲକାନ।
ମାଲକାନଗିରିର ଦେଶୀ ଚିକେନ୍। ଏଠିକି ଆସିଲା ପରେ ଆମେ କେବେ ଆଣିକି ଏଠି କେବେ କରିନୁ, କାରଣ ଏଠି ମିଳିବାଟା ଟିକେ ମୁସ୍କିଲ ହେଇଯାଉଛି। କାରଣ ସମସ୍ତେ କୁହନ୍ତି ଏଇ ଏରିଆରେ ଅଧିକ ମିଳେ, କିନ୍ତୁ ଆମ ହିସାବରେ ଆମେ ଯେଉଁ ଏରିଆରେ ରହୁଛୁ ସେଠି ମିଳୁନି। ଦରକାର ଯଦି ସେଠି ତାଙ୍କ ଘରକୁ ଯିବୁ, କୁକୁଡ଼ା ପୁରା ଓଜନ କରିକି ଆଣିବୁ, ତାପରେ କୁକୁଡ଼ା ଦୋକାନକୁ ଆସିବୁ, ବନେଇବୁ, ଆଉ ତାପରେ ଯାଇକି ନେଇକି ଆସିବୁ। ଆଉ ଏତିକି କରିବାକୁ କାହା ପାଖରେ ଟାଇମ୍ ନାହିଁ ଆଜି, କାରଣ ସେ ଭାଇଙ୍କୁ ଆମେ କହିଥିଲୁ, ଯେହେତୁ ତାଙ୍କର ବି ଆଣିଲେ ଆଉ ଆମର ବି ସେ ଆଣିକି ସେଠି ବନେଇ ବନେଇକି ଆଣିକି ଆମକୁ ଦେଇଯାଇଛନ୍ତି। ଚାଲନ୍ତୁ ଆଉ ଚିକେନଟା ଆଗେ କରିବା, ମସଲାଟା ଆଗେ ପ୍ରସ୍ତୁତ କରିଦେବା। ଚାଲନ୍ତୁ। ବୋଉ, କ'ଣ ହେବ କି ଆଜି? ଏତେ ପିଆଜ, ରସୁଣ, ଅଦା ସବୁ ଛଡ଼େଇଲୁଣି।
ଦେଶୀ ଚିକେନ ଆଣିଛୁ।
ଆଁ?
ଦେଶୀ ଚିକେନ।
ଆଜି ଦେଶୀ ମୁର୍ଗୀ ଝୋଲ ହେବ ଆମର।
ଦେଖେଇ ଦଉନୁ।
ଢାଳିବି ଆଉ ଢାଳିଲା ପରେ ଧୋଇଦିଏ, ତାପରେ ଯାଇକି ଆଉ। ଏଇଟା ଆମର ଦେଶୀ ଚିକେନଟା ବାହାର କରିକି ଦେଖିବା। ଦେଖାବୋ, ରଖ।
ଦାଦା ଅଛି ମା।
ହଁ।
ହଁ।
ଏଇଟା ଚିକେନଟା, ତାକୁ ପୁରା ଧୋଇକି କ୍ଲିନ୍ କରିକି ନେଇ ଆସିଲୁ। ଏବେ ଟିକେ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇବା।
ଏତିକି?
ଦେ।
ଆଉ ଟିକେ?
ହୁଁ, ଦଉନୁ। ଦେଶୀ ଚିକେନଟା ପୁରା ଦେଶୀ ଷ୍ଟାଇଲରେ ଆଜି ବୋଉ ରାନ୍ଧିବ, କାହିଁକିନା ସିଏ ଭଲ ରାନ୍ଧିବ। ଆଉ ଦଉନୁ, ଆଉ ତରକାରୀ ପକେଇବୁନି?
ନା, 2 ଚାମଚ ହେଲାଣି, ଗୋଟେ ହଳଦିଆ ବାସିବ। ଆଉ
ସୋରିଷ ତେଲ ଟିକେ ଦେ ଆଉ।
ଆଉ
ନା। ପକା। ହାତ ଦେଖ। ବାସ୍ ବାସ୍, ଥାଉ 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 ଥାଉ।
କେତେ? ଆଉ ଟିକେ?
ନା, ଥାଉ। ପଡ଼ିଗଲା। ଏବେ ତାକୁ ରଖିଦେବା କିଛି ସମୟ, ତାପରେ ସବୁ ବାଟଣ ଫାଟଣ ରେଡ଼ି ହେଇସାରିଲା ପରେ ତାପରେ ଯାଇକି ତାପରେ ଭାତଟା ବସେଇ ଦେଇଛି। ସବୁ କାମ ସାରି ଦେଇଥିବ, ଖାଲି ଚିକେନଟା ରୋଷେଇ ହେବ ଆଉ। ନା କ'ଣ କହୁଛୁ? ହୁଁ, ହଉ। ଛେଚା ମସଲାର ରୋଷେଇଟା ପୁରା ଅଲଗା ପ୍ରକାର ଟେଷ୍ଟ। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ। ଅଦା ହେଇଯାଇଛି ବି, ରସୁଣ। ରେଡ଼ି ହେଇଯାଇଛି। ମୁଁ ଗୋଟା ମସଲା କେଉଁଠି ରଖିଛୁ? ଗୋଟା ମସଲା ବୋଉ ସେଠି ରଖିଛି। ଆଉ ଏଠି ଅଦା, ରସୁଣ, ପିଆଜ, ଏଇଟା ପାଣିଟା ଧୁଆଇକି ଦେଇଛି। ଏଠି ଟମାଟୋଟା ମୁଁ ଛେଚି ଦେଇଛି। ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା। ଏବେ ଚାଲନ୍ତୁ ରୋଷେଇ କରିବା ଷ୍ଟାର୍ଟ କରିବା। ଆଉ ପିଆଜ ଆମର ହେଇଗଲାଣି। ଆଜି ରୋଷେଇଆ ହେଉଛି ବୋଉ। ବୋଉ ଆମ ଘରେ ବି। ବୋଉ, ଏଠିକି ଆଲୋ। ବୋଉ ଆସୁ, ସେ ତାର କହିବ, ସେ ଯାହା କହିବା କଥା। ପିଆଜଟାକୁ ଟିକେ ହେବ, ହେଲା ପରେ ବାଟଣଟା ପକାଇବା। ଆଉ ଟାଇମ୍ ତ ଲାଗିବ ପୁରା ଦେଶୀ ଚିକେନଟା। ବୋଉ, କେତେ ଦିନ ହେଲା ରାନ୍ଧିନୁ ଚିକେନ୍ ଘରେ? କେବେ ଲାଷ୍ଟ ଟାଇମ୍, କେତେ ମସିହା ରାନ୍ଧିଥିଲୁ?
ସେ ମୋ ମନରେ ଆଉ ଅଛି ନା କୋଉ ଦିନେ। ସେ ତ ଦେଇ ହେରିକା ସବୁ ଥିଲେ ତ, ଦେଇ ତ ପିଇସା ପ୍ରଥମ ପ୍ରଥମ ଆସିକିନି 2-3 ମାସ ତ ଜେଜେ ପାଟି କଲେ, ସେ ଖାଉନେଇ, ରାନ୍ଧିବନି।
ତୁ କ'ଣ ଚିକେନ୍ ଖାଉନଥିଲୁ? ହାଁ?
ମୁଁ କିଛି ଖାଉନଥିଲି ସେତେବେଳେ।
ମାମୁଁ ଘରେ ବି ଖାଉନଥିଲୁ କି? ମାମୁଁ ଘରେ ବି ଚିକେନ୍ ଖାଉନଥିଲୁ? ସେଇଥିପାଇଁ ଏତେ ପତଳା ହେଇଥିଲୁ। ଆଉ ମାଛ?
ମାଛ, ଅଣ୍ଡା ସଫିସିଏଣ୍ଟ ଖାଏ।
ଚିକେନ୍ କାହିଁକି ଖାଉନା?
ଖାଉନଥିଲି ସେତେବେଳେ।
ମାଉସୀ ଓ ମଟନ୍ ଖାଉଥିଲୁ?
ନା, ସେଇଥିପାଇଁ ଖାଇନି। ଖାସୁ ଆମ ଗାଁରେ ସବୁ ପ୍ରବଳ ଖାସୁ କଟାଯାଏ। ଏଇ କଟା ହେଲା ପରେ ମତେ ମୋ ବାପା କହିବେ, ଚାଲ ପାଛିଆ ନେଇକି। ସବୁ ଆଗରୁ ସବୁ ଛୋଟ ଛୋଟ ପାଛିଆ ନେଇକି ଯାଆନ୍ତି।
କୁଢ଼ ଭଳିଆ ବିକନ୍ତି କି?
ନାଇଁ, ସେ ଗଣ୍ଡିରେ ବିକ୍ରି ହୁଏ ପାଲରେ। ସବୁ ବିକ୍ରି ହଉଥିଲା। ସେଇ ଯାଇଥିଲି, ସେଇଠି ସବୁ ଦେଖିକିନି ମତେ ସେଇଠୁ ଗୋଟେ କ'ଣ ତ ହେଇଯାଇଛି ମୋର, ଆଉ ସଇଲା, ମୁଁ ଖାଇବି ନାହିଁ। ଯୋଉ ପାଟି ଭାଇ ପାଟି କରେ, ବାପା ପାଟି କରନ୍ତି, ବାପା ଭାଇ ପାଟି କରନ୍ତି, ସବୁ ପାଟି କରନ୍ତି। କହନ୍ତି ଖାଇବି ନାହିଁ, ନାଚେ ରାଗେ ଭାରି। ମୁଁ ଖାଇବିନି ଯେ, ମତେ ଭଲ ଲାଗୁନି, ମୁଁ ଖାଇବିନି। ଆଉ ଅଣ୍ଡା ସବୁବେଳେ ଖାଏ।
କମେଇ ଦଉନି ଟିକେ। ଏବେ ଲଙ୍କାଗୁଣ୍ଡ ଆଣିକି ପକା। ବାଟଣ ପାଣିରେ ପକେଇଦେବୁ। ଏ ବାଟଣ ପାଣିରେ ପକେଇକି ଢାଳି ଦଉନୁ ନହେଲେ। ଲଙ୍କାଗୁଣ୍ଡଟା ଟିକେ ପକେଇଲେ କଲର୍ଟା ଟିକେ ଉଠିବ ପାଣିରେ। ବାପା ତ କୁହନ୍ତି ଏଇଆ। ନା ନା ନା, ଭାରି ରାଗ ଲୋ ମା। ଦେଶୀ ଘର, ଆମ ଘର ଲଙ୍କାଗୁଣ୍ଡ ବୋଉ କରିକି ଆଣିଥିଲା। ଇଏ ପୁରା ପାଗଳା ହେଇଯିବ ମଣିଷକୁ ଖାଇଲେ। ଢାଳି ଦଉଛି ବୋଉ। ଲଙ୍କା ଗୁଣ୍ଡ ପଡ଼ିଯାଇଛି, ଟିକେ ଇଏ ହେଇଯିବ, ବାଟଣଟା ପକେଇବା। ବୋଉ, ତଥାପି ତା ମାମୁଁ ନା ଆମ ଘରେ ଆସିକି ଖାଇଲୁ?
ତାପରେ ଢେର ଦିନ ପରେ।
ଜେଜେ ପାଟି କରନ୍ତି?
ଜେଜେ ପାଟି କରନ୍ତି, ମୁଁ ଆଉ ଖାଇନଥିଲି। ପୁଣି ପଛରେ କେତେବେଳେ କେମିତି ଖାଇ, ଢେର ଦିନ ପର୍ଯ୍ୟନ୍ତ ଖାଇନି। ଏଇ ତାପରେ।
ଆମେ ସବୁ ଜନ୍ମ ହେଇଥିଲୁ ନା? ଆମେ ସବୁ ଜନ୍ମ ହେଲା ପୂର୍ବରୁ ଖାଉଥିଲୁ ନା?
ନା।
ଆମେ ଜନ୍ମ ହେଲା
ତ ଖାଇନି। ତାପରେ ଢେର ଦିନ ପରେ ଟିକେ ଖାଇଥିଲି, ଆଉ ଖାଇନି। ସଇଲା ତ ଥରେ ଦି ଥର ଏମିତି ଖାଇଥିଲି, ତାପରେ।
ଆଉ ଯୋଉ ବାପା ହେରିକା କେବେଠୁ ରାନ୍ଧିବା ଷ୍ଟାର୍ଟ କଲେଣି?
ସିଏ ସେଇ ତାପରେ ପରେ ମୁଁ ଆସିଲା ପରେ ବାପା ହେରିକା ରାନ୍ଧୁଥିଲେ।
ତୁ ଖାଇ ଜେଜେ ପାଟି କଲେ?
ଜେଜେ ରାନ୍ଧନ୍ତି, ଜେଜେ ରାନ୍ଧନ୍ତି, ତାପରେ ପୁଣି ବାପା ରାନ୍ଧନ୍ତି। ବାପା, ନିରଞ୍ଜନା ବାପା।
ତିନି ବାପା ଯାଇକି ରାନ୍ଧନ୍ତି ଆମ ଘରେ।
କୁନିଆ ପାଇଁ।
କାରଣ ଆମେ ଜନ୍ମ ହେବାର, ମାନେ ମୁଁ ତ କହୁଛି ମୋ +3 ବେଳକୁ ବି ବାପା ହେରିକା ରାନ୍ଧୁଥିଲେ। ତାପରେ ପରେ ଲିପା ଯେବେଠୁ ରନ୍ଧା ଟିକେ ଶିଖିଲା, ମାନେ ଏବେ ଏଇଠି 4-5 ବର୍ଷ ହେଲା ହେଉଛି, ଓକେ ଦେ, 4-5 ବର୍ଷ ହେଲା ଏଇଠି ବୋଧେ ଲିପା ରାନ୍ଧୁଛି।
ନା, ବେଶୀ ହେଲାଣି ଲିପା ରାନ୍ଧିଲାଣି, 4 ମାସ।
ନା ମ, ସିଟି ସରିଲା ଆମର 20ରେ ପାସ୍ ଆଉଟ୍। ତାପରେ ଏଇ 4 ବର୍ଷ ହେଲା ସିଏ ତାର କଣ୍ଟିନ୍ୟୁସଲି ତାର ରାନ୍ଧୁଛି ସିଏ ପୁରା।
ଆଡମିସନ କଲା ଦିନରୁ ରାନ୍ଧିଲାଣି।
ନା, ଚିକେନଟା କନଷ୍ଟାଣ୍ଟଲି ତାପରେ ବି ବାପା ହେରିକା ରାନ୍ଧୁଥିଲେ। କିନ୍ତୁ ଯେବେଠୁ ଯାଇକି ସିଟି ପରେ ଯାଇକି ସେ ରହିଲା, ସେବେଠୁ ରାନ୍ଧୁଛି। ନେ ନା।
ବର୍ଷ ହେଇଗଲାଣି ତାର।
ଆରଟା ଆଉ ହେଉଛି, ଆଉ କ'ଣ ତ କହୁଥିଲି, ଏ ତାହେଲେ କେତେ କେତେ ବର୍ଷ ପରେ ରାନ୍ଧିଲୁ ଏଇଟା?
ମୁଁ ଆଉ ହିସାବ ରଖିନି।
ଦେଖିବା, ଆଜି ବୋଉ ହାତରେ ଆଜି ଦେଶୀ ଚିକେନଟା ପୁଣା ଦେଖିବା। ମୋର ତୁ ମାଗୁର ମାଛଟା ଯଦି କଞ୍ଚା ରାନ୍ଧିଲା ବେଳକୁ ଚିକେନ ଭଳିଆ ରାନ୍ଧୁଛୁ, ତାହେଲେ ଚିକେନଟା ତ ତାଠୁ ଅଧିକ ଟେଷ୍ଟି ଲାଗିବ।
ସବୁଦିନ କଞ୍ଚା ରାନ୍ଧେ।
ବୋଉର ବେଷ୍ଟ ରେସିପି ହେଉଛି ମାଗୁର ମାଛ।
ଏଠି କେହି ଜାଣିନଥିଲେ।
ବୋଉ ପୁରା ଶିଖେଇଛି ଘରେ। ମୋ ତିନି ବାପାଙ୍କର ଫେଭରାଇଟ୍ ପୁରା ବୋଉ ହାତ ରୋଷେଇ।
ସେଇ ମାଛଟାକୁ ରାନ୍ଧିଦେଲେ ସମସ୍ତେ କୁହନ୍ତି ତୁ ରାନ୍ଧେ।
ବାଟଣ। କଞ୍ଚା ଲଙ୍କା ପକେଇଦେବା। ଆଉ ନା ନା ନା, ଗୋଡ଼ କରନା, ଗୋଡ଼ କରନା ବୋଉ, ଗୋଡ଼ଟା ନା ନା ନା, ଫୁଟିବନି ବୋଉ, ତା ଦେହରେ ଫୁଟିବନି। ହଉ ତାହେଲେ ଟିକେ ଓ ରାଗ ହେଇଯିବ ଲୋ, ସେଥିପାଇଁ। ନା ବା, ଫୁଟିବନି କହୁଛି।
କହୁଛି ମୁଁ କ'ଣ ଭାଙ୍ଗୁଛି?
ଟିକେ ଟିକେ ଖାଲି ମାରିଦେ।
ଫୁଟିବ ଯଦି ପାଣି ଗରମ କରିଦଉନୁ।
ପାଣିଟା ଗରମ କରିଦେବା। ଟିକେ ଗରମ ହଉ ପାଣିଟା, ଏଠି କଷା ହେଉଛି। ଆଉ ଓକେ, ଚିକେନ୍ ମସଲା।
ଜିରା ଗୁଣ୍ଡ ପକେଇଦେବା।
ପୁଣି କଷିଲା ବେଳେ ଟିକେ ପଡ଼ିବ। ବାଟଣ ଆମର କଷି ହେଇଗଲାଣି, ମାଂସଟା ଏବେ ପକେଇଦେବା। ବୋଉ, ଖଡ଼ିକାଟା କାଢ଼।
ନା, ଟିକେ 2 ମିନିଟ୍ ଫୁଲ୍ ଦେଇଦେ ନହେଲେ ଆଉ। କଷାଟା ଆମର ହେଉଛି। ଟାଇମ୍ ଲାଗୁଛି ସିଝିବା ପାଇଁ, ସେ ହଉ ଆଉ। ପାଣି ବାହାରୁଛି, ପାଣି ବାହାରିଲାଣି ଢେର। ବୋଉ, ଢଙ୍କେଇ ଦେବା, ବୁଝିଲ ନା ବୋଉ? ଢଙ୍କେଇ ଦେବା। ଏବେ ଢଙ୍କେଇବୁ ବୋଉ, ସିଝିବ।
ଅଧା ସିମ୍ କରିଦେଉଛି।
ହୁଁ।
ସିଝୁ।
କଷାଟା ହେଲାନି ନା, ଆହୁରି ପାଣି ମଳିବ, ଟିକେ ବଢ଼େଇ ଦେବୁ। କଷା ଆମର ପୁରା ରେଡ଼ି।
କଷା କାଢିବୁ।
ଆଳୁ ପଡ଼ିଗଲା, ଏବେ ଖାଲି ପାଣି ଦିଆହେବ ଆଉ। କଷା ପୁରା ବୋବାଲ ହେଇଛି, ଦେଖିପାରୁଥିବେ। ଏଇଟା ଆମର କଷା ବୋଉ କାଢ଼ୁଛି।
ଆଉ କାଢିନି? ଆଉ ସେ ମସଲା ପକେଇବୁ?
ହୁଁ, ଏବେ ପକେଇଦେ। ହଁ।
ଆଉ ସେ ମସଲା ପକେଇବୁ?
ବୋଉ, ପାଣି ଦେଇଦେ। ହଁ, ଗରମ ମସଲା ଟିକେ ପକା। କମେଇ ଦେ, ଲାଗିଯିବ, କମେଇ ଦେ। ଲାଷ୍ଟ ଗରମ ମସଲାଟା ପଡ଼ିଲା, ପୁରା ଗୋଟା ଗରମ ମସଲାଟା। ଦେ ପାଣି। ଲାଷ୍ଟକୁ ଖାଲି ଧନିଆ ପତ୍ରଟା ପଡ଼ିବ ଆଉ। ଦେବି ପାଣି ବୋଉ?
କାଟୁଛି।
ହୁଁ, ନା।
ଦେଇଦେ ସବୁ।
ଗୋଳେଇଲୁ।
ଗୋଳେଇ ମୁଁ କଣ?
ଦେଖନି ଇଏଟା, ଖଡ଼ିକାଟା ବଢ଼େଇ ଦେ। କଷାଟା ହେଇଯାଇଛି, ଟିକେ ଖାଇବା।
ସିଝିଛି।
ହୁଁ।
ସିଝିଛି। ଠିକ୍ ସିଝିଛି।
ପୁରା ଠିକ୍ ସିଝିଛି। ରାନ୍ଧିଲୁ, ଟେଷ୍ଟି ପୁରା। କଲିଜା, କଲିଜା।
ଏଇଆ ମା ଅଛି।
ପରଫେକ୍ଟ ପୁରା ସିଝିଛି ଚିକେନଟା, ନା ବୋଉ? ହୁଁ। ରେଡ଼ି। ରେଡ଼ି।
ବନ୍ଦ କରିଦେଉଛି।
ହୁଁ, ଲଗେଇ ଦେ। ରୋଷେଇ ସରିଯାଇଛି ଆଉ ଏବେ ଭୋକଟା ପୁରା ଦ୍ୱିଗୁଣ ହେଇଗଲାଣି ରୋଷେଇକି ଦେଖିକି ପୁରା। ଚାଲନ୍ତୁ ଏଇ ଖାଇବା। ଆଉ ଖାଇବା ପୂର୍ବରୁ ଗୋଟେ ପାଗ ବନେଇବା ଆଗେ। ଏଇଟା ରସୁଣ, ଲେମ୍ବୁ, କଞ୍ଚା ଲଙ୍କା, ସରି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଟା ନହେଲେ ଆଉ ହେବ କି?
ଦଳା ଦଳି ନହେଲେ ଭାତ ଯିବନି, ସେ ଚିକେନ୍ ହଉ କି ମଟନ୍ ହଉ କି ଯାହା। ବୋଉ ବାଢ଼ି ଦେଇଛି, ଦେଖାଉଛି ଆପଣମାନଙ୍କୁ। ଆମର ତରକାରୀଟା ବଢ଼ିଆ ଅଛି, ପୁରା ପରଫେକ୍ଟ ଝୋଳଟା ଅଛି। ଭାତ ଏଇଟା ଦଳିବେ ଆଉ ଆବୁ। ଏମିତି ବସିଲା ବେଳକୁ, ହଁ ଠିକ୍ ଅଛି, ଆଉ ଟିକେ ପଛୁ ଘୁଞ୍ଚା। ଦଳି ଦେବା ଆଗେ, ତାପରେ ଯାହା କଥା। ସେ ଚିକେନଠୁ ଏଇଟାକୁ ଅଧିକ ଲୋଭ। ଲେମ୍ବୁ, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର। ରସ କିନ୍ତୁ ବୋଉଲ ଦିଦିଙ୍କ ଘର ଲେମ୍ବୁ ଠିକ୍ ଅଛି ନା? ମୁଁ ଖାଇବି, ମୋର ସେଇଟା ପକଉଛି। ନା ନା, ତୁ ସେଇଠି ରଖ ସେଇଟା।
ଲୁଣ ପକେଇ।
ଖାଇଦେବେ। ହୁଁ, ପାଗ ପୁରା ରେଡ଼ି। ଖାଇକି ଆଗେ ଟେଷ୍ଟ କର। ରାନ୍ଧିଛୁ ଆଉ। ଝୋଳଟା ଟିକେ ହାମ୍ପୁଡ଼ୁ। ଆଜ୍ଞା, ଆମିଷ ଖାଆନ୍ତିନି, ସେଥିପାଇଁ ବୋଉ ଟିକେ ସେଇଟାକୁ ଆଗେ ଚାଖିଲା ନା ବୋଉ? ଗୋଟେ ଗୁଣ୍ଡା ଭାତ ସେଇଟାକୁ ନେଇକି ଖାଇଦେଲା। ତାହେଲେ ତୁ ଖାଆନା, ତୁ ଖାଲି ସେଇଟା ନେଇକି ଖା, ମୁଁ ଏଇଟା ଖାଇଦେଉଛି। ହାମ୍ପୁଡ଼ୁ।
ଭଲ।
ଟେଷ୍ଟି। ଟେଷ୍ଟି।
ହଁ।
ହଉ ଚାଲ ଖାଇଦେବା। ଆଉ ବୋଉ ତ ଖାଇଲା, ଖାଇକି ଟେଷ୍ଟ କରିକି କହିଲା। ଏବେ ମୁଁ ଟିକେ ଟେଷ୍ଟ କରିକି ଟେଷ୍ଟ କରିବି ଆଉ।
ମୁଁ ବେଶୀ ଗୋଟେ।
ଜବରଦସ୍ତ ଟେଷ୍ଟ ପୁରା।
ଠିକ ବି ସିଝି।
ପୁରା ପରଫେକ୍ଟ ସିଝିଛି ଖାଇବାଟା।
ଗୋଟେ
ପୁରା ଠିକ୍ ଟାଇମ୍ରେ ଆଜି ଖାଇଛୁ ଆମେ ନା ବୋଉ? ଆଜି ଭାତ ସଫା ହେଇଯିବ, ଯେଉଁଭଳିଆ ଟେଷ୍ଟ ହେଇଛି। ବୋଉ ଦେଖିବା, ଆଜି ସେତିକି ଭାତ ଖାଇପାରିବା ନା? ଖାଇପାରିବାନି?
ଖାଇବା ଲୋକ ହେଲେ।
ମୁଁ ଖାଇଦେବି।
ଖା।
ପିଆଜ। ଖାଇବା କମ୍ପିଟିସନ୍ କରିବା, ଜିତି ପାରିବୁ ନା?
ନା।
ହୁଁ? ଆଗତୁରା ହାରିଯାଉଛି। କହିବା ଚାହୁଁନୁ
ନା? ତୋ ବାପ ଝିଅ ଖାଇବା ଆସନ୍ତୁ ତୋ ବାପା।
ବାପା ଆସିଲେ କମ୍ପିଟିସନ୍ଟା ହେବ, ବୋଉ ହେବ କ୍ୟାମେରାମ୍ୟାନ୍। ହଁ, କ'ଣ ମୋତେ ପୁରା ରାଗ ଲାଗୁଛି।
ତତେ ମୁଁ ଜାଣିଛି ତରକାରୀ ରାଗ ହେଇଛି।
ଦଳାଟା ପୁରା ରାଗ ହେଇଯାଇଛି। ତାପରେ ଭାତ ଖାଲି ସଟସଟ ସଟସଟ ଟାଣି ହେଇଯାଉଛି। ଆଉ ଟେଷ୍ଟ ହେଇଛି ନା? ସେକେଣ୍ଡ ଟାଇମ୍ ଭାତ ଆସିଲା। ଖାଇବା ତ ସରିଗଲା ପୁରା, ଖାଇକି ପୁରା ଧଇଁ ସଇଁ ହେଉଛି, କାହିଁକିନା ଯେଉଁ ଲେମ୍ବୁ ଦଳାଟା ଯେଉଁ ରେଟ୍ରେ ରାଗ ହେଇଥିଲା, ପୁରା ନାକରୁ ପାଣି ପାଣି ବାହାରି ପଡ଼ିଲା। ବୋଉ ତାର ସୁଁସାଁ ହେଉଛି।
ମା ଝିଅ ଭାବିଥିଲୁ ଆଜି ଯେତିକି ରାନ୍ଧିଛୁ ଖାଇଦେବୁ। ବୋଉ, କେତେ ଭାତ ଅଛି? ହଁ? ଖାଇ ହେଉନି କାହିଁକି? ଆମେ ତ ଖାଇସାରିଲୁଣି। ଏବେ ହାତ ମୋର ଅଇଁଠା, ମୁଁ ଧୋଇ ନାହିଁ। ବୋଉ ବସିକି ଚୋବଉଛି, ଧୀରେ ଧୀରେ ବସିକି ଖାଉଛି ତାର। ତା ଭଉଣୀ ମଝିରେ ଟିକେ ଫୋନ୍ କରିଦେଲା। ଭଉଣୀ ସହିତ ଟିକେ ସୁଖ ଦୁଃଖ ହେଇକି ତାର ଖାଉଛି। ମୁଁ ମୋର ଖାଇକି ବସିଛି, ବୋଉ ତାର ଖାଇସାରିଲା ପରେ ଉଠିମି। ଆଉ ଏଇ ତ ସବୁ କଥା। ଆଶା କରୁଛି ଆଜିର ବୋଉର ରୋଷେଇଟା, ଚିକେନ୍ ରୋଷେଇଟା ଆପଣମାନଙ୍କ ମନକୁ ନିହାତି ଭାବରେ ଯାଇଥିବ, କାହିଁକିନା ମାଆମାନଙ୍କର ହାତର ରୋଷେଇଟା ସାଧାରଣତଃ ସମ୍ପୂର୍ଣ୍ଣ ଭାବରେ ତାର ଟେଷ୍ଟଟା ଅଲଗା। ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ଆଉ କିଛି ଗୋଟେ ବଡ଼ କଥା କହୁନି। ଅବଭିୟସଲି ଟେଷ୍ଟି ଲାଗିଲା। ଗୋଟେ ଲୋକ ମୁଁ ଦେଖୁଛି ଆପଣମାନଙ୍କୁ, ସେ କ'ଣ କରୁଛି ଦେଖୁଛି। ଦେଖୁଛି ଚିକେନ୍ ଖାଇସାରିଛି, ଆହୁରି ଗୋଟେ କ'ଣ ଖାଉଛି ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ, ଚିକେନ୍ ଖାଇସାରି ବୋଉ କ'ଣ ଖାଉଥିଲ?
ସମ୍ବର।
ଦିଦି ଦେଇଥିଲେ ସମ୍ବର। ସମ୍ବର ପାଣିକି ସେ ପିଇବ। ପୁରା ପଲିଟିକ୍ସ ଜାଣିଛି। ଆଉ କେମିତି ସ୍ଲିମ୍ ଟ୍ରିମ୍ ରହିବ, ସମ୍ବର ପାଣିଟା ସାଙ୍ଗେ ପିଇବ, ଭଲ ଟେଷ୍ଟି ଲାଗୁଛି। ମୁଁ ବି ପିଇଥିଲି। ହଜମ ହେଇଯିବ ବୋଉ। ହଁ, ଲେମ୍ବୁ ଖାଇଲୁନି?
ଖାଇଦେଇଛି, ପିଇ ଦେଇଛି, ଖାଇ ଦେଇଛି।
ତା ଦେହରେ ଢାଳିଦେଲୁ। ହେ ଈଶ୍ୱର!
ଲଙ୍କା ଗୁଡ଼ାକ ରାଗ ପୁରା।
ଖଟା ମାନେ ଯାଉଛି ଲେମ୍ବୁ ପାଣି କରିକି ବହେ ପିଇମି। ହଜମ ହେଲେ ପୁଣି ତାକୁ ରାତିରେ ଖାଇବି। ସେ ତ ତାର ସମ୍ବର ପାଣି ପିଇଲାଣି, ମୁଁ ଯାଉଛି ଲେମ୍ବୁ ପାଣି ପୁରା ଗୋଟେ ଗ୍ଲାସର ଗ୍ଲାସ୍ କରିକି ପିଇମି। ହଜମ ହେଲା ପରେ ଯେତିକି ଚିକେନ୍ ଆଣିଥିଲି ତା ଦେହରେ ଆହୁରି ଚିକେନ୍ ବଳିଛି, ପୁଣି ରାତିକି ଖାଇବୁ। ଏତିକି ହଜମ ହେଲା ପରେ ଯାଇକି ପୁଣି ରାତିକି ଖାଇବି। ଆଉ ଲେମ୍ବୁ ପାଣିଟା ଟିକେ ପିଇଦେବା। ବୋଉ ତାର ସମ୍ବର ପାଣି ପିଇ ଦେଇକି ତାର ହଜମ କଲାଣି। ଏସବୁ କଥା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ବି ଘରେ ଦେଶୀ ଚିକେନ୍ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଯେତିକି ଏନ୍ଜୟ କଲୁ, ଏବେ ଯେଉଁ ଟାଙ୍କି ଏତିକି ପର୍ଯ୍ୟନ୍ତ ଖାଇଛି, ବର୍ତ୍ତମାନ ଆଉ ଚାଲିପାରିବିନି। ବର୍ତ୍ତମାନ ଅଧଘଣ୍ଟେ ଶୋଇବି। ଶୋଇ ସାରିଲା ପରେ ଉଠିକି ଟିକେ ପଢ଼ିବି, ତାପରେ ନେକ୍ସଟ ପ୍ରୋସେସିଂ। ଆଉ ରହିଲି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ସବୁ ପୁଅ ଝିଅମାନେ, ମୋ ରୋଷେଇ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ।
ହଁ, ଭଲ ଭଲ କମେଣ୍ଟ ଦେବେ।
ଭଲ ଭଲ କମେଣ୍ଟ ଦେବେ।
ଆଉ ବୋଉ କିଛି କହିପାରୁନି। ରହିଲି।
ଜୟ ଜଗନ୍ନାଥ।
ବେଶ, ଥମ୍ସଅପ୍ ଖାଇଲା ବେଳେ ଏମିତି କଲା, ଏବେ କିନ୍ତୁ ଏମିତି ଏମିତି କରୁଛି। ଯାହା ଯେତେବେଳେ ମନରେ ପଡ଼ୁଛି, ଆଉ କ'ଣ କରିବା? ଆପଣ ତ ଆମ ପରିବାର, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ ଆଉ।